ଡକ୍ଟର ବାଲାସାହେବ ଭୀମରାଓ ଆମ୍ୱେଦକରଙ୍କ 66ତମ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ମଙ୍ଗଳବାର ଦିନ ଆମ୍ୱେଦକର ବିକାଶ ମଞ୍ଚ ତରଫରୁ ବରୀ ବ୍ଲକ ଅନ୍ତର୍ଗତ ଚଟୁମାରୀଠାରେ ଦୁର୍ଯ୍ୟୋଧନ ଦଳାଇଙ୍କ ସଭାପତିତ୍ୱରେ ଏକ ସମାବେଶର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଆମ୍ୱେଦକରଙ୍କ ଜୀବନୀ, ସମ୍ବିଧାନ ପ୍ରଣୟନ କ୍ଷେତ୍ରରେ ତାଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ଭାରତବର୍ଷ ବିଶ୍ୱରେ ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଚୟ ଲାଭ କରିଛି। ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ଯୋଗଦେଇ ଆମ୍ୱେଦକର କେବଳ ଦଳିତମାନଙ୍କ ନିମନ୍ତେ ନୁହେଁ, ପଛୁଆ ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା ଲୋକମାନେ କିଭଳି ଭାବରେ ସାମାଜିକ କ୍ଷେତ୍ରରେ ସାମିଲ ହୋଇପାରିବେ, ସେ କ୍ଷେତ୍ରରେ ତାଙ୍କର ଉଦ୍ୟମ ଯୋଗୁଁ ସେ ଭାରତ ରତ୍ନ ଭଳି ସମ୍ମାନ ପାଇବାକୁ ବିବେଚିତ ହୋଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ବିନୋଦ ମାଝୀ, ଡକ୍ଟର ରମାକାନ୍ତ ମଲ୍ଲିକ, ବରୀ ବ୍ଲକ ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ସ୍ଥାନୀୟ ସରପଞ୍ଚ ପ୍ରଭାତୀ ପଲେଇ, ସମିତି ସଭ୍ୟା ତନୁଜାରାଣୀ ତ୍ରିପାଠୀ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲ, ଦୁଷ୍ମନ୍ତ ସେଠୀ, ରମାକାନ୍ତ ମଲ୍ଲିକ, କେଦାରେଶ୍ୱର ମଲ୍ଲିକ, ଗୋଲକ ମଲ୍ଲିକ ଓ ଅନେକ ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ।
ଡକ୍ଟର ଉମାକାନ୍ତ ମଲ୍ଲିକ।
ବି.ଆର୍. ଆମ୍ବେଦକରଙ୍କର ଆଜି ସଭା ମଞ୍ଚ ହେଇଥିଲା।
ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 66ତମ ମହାପ୍ରୟାଣ ଦିବସ ଆଜି ଚଟୁମାରୀଠାରେ ବଡ଼ ନିରାଡ଼ମ୍ବରରେ ଆୟୋଜିତ କରାଯାଇଛି।
ଫୋନ ଫଟୋଟା କାଟି ଦଉଛନ୍ତି। ସରି ସରି ସରି।
ସେଥିପାଇଁ ମୁଁ ଆମ୍ବେଦକର ବିକାଶ ପରିଷଦ ବରୀକୁ ଧନ୍ୟବାଦ ଦେଉଛି, ଯାହା ହଉ ସେ ଏତେ ବଡ଼ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ତା ସହିତ ମୁଁ ମାନନୀୟ ଅନରେବୁଲ MLA Sunanda ଦାସଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ସିଏ ଆମ୍ବେଦକର ବିକାଶ ପରିଷଦକୁ ପାଇଁ କିଛି ପାଣ୍ଠିର କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯଦ୍ୱାରା କି ଆମର ଆମ୍ବେଦକର ବିକାଶ ପରିଷଦର ଉତ୍ତରୋତ୍ତର ଉନ୍ନତି ହେଇପାରିବ। ତା ସହିତ ପ୍ରତିବର୍ଷ ଆମେ ଗୋଟେ ସଂଗଠିତ କାର୍ଯ୍ୟ କରିପାରିବୁ।
ଏ ସଭାର ମୂଳ ଲକ୍ଷ୍ୟ କ'ଣ ରହିଛି?
ଏ ସଭାର ମୂଳ ଲକ୍ଷ୍ୟ ହେଲା ଆମେ ଯେଉଁ ସମାଜରେ ଯେଉଁ ପଛୁଆ ବର୍ଗ, ଦଳିତ ସମାଜ ଅଛନ୍ତି, ତାଙ୍କର ଏକତ୍ରିତ କରିବା, ତାଙ୍କୁ ଶିକ୍ଷିତ କରିବା, ଶିକ୍ଷିତ କରିକି ତାଙ୍କର ଉନ୍ନତି ପାଇଁ ଆମେ କାର୍ଯ୍ୟ କରିବା।
ନଳିନୀ ପ୍ରଭା ଜେନା, ଜିଲ୍ଲା ପରିଷଦର।
ବି.ଆର୍. ଆମ୍ବେଦକରଙ୍କର ଯେଉଁ ଆଜି ସଭା ମଞ୍ଚ ହେଇଥିଲା, ସେଇ ବିଷୟରେ କ'ଣ କହିବେ?
ଆଜି ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 66ତମ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆମର ବରୀ ନିର୍ବାଚନ ମଣ୍ଡଳୀର ଭଅଁରା ଗ୍ରାମ ପଞ୍ଚାୟତର ଚଟୁମାରୀ ଗ୍ରାମରେ ଆଜି ଆୟୋଜନ ହେଇଛି। ବରୀ ଆମ୍ବେଦକର ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗରେ ଏବଂ ଏ ଗ୍ରାମର ସମସ୍ତ ଜନସାଧାରଣମାନଙ୍କ ମିଳିତ ଉଦ୍ୟମରେ ଆଜି ଏ ସଭାକୁ ସାଫଲ୍ୟମଣ୍ଡିତ କରିବାରେ ଆମେ ସଫଳ ହେଇଛୁ।
ହେଉଛି ଦୁର୍ଯ୍ୟୋଧନ ଦଳାଇ, ଆମ୍ବେଦକର ବିକାଶ ପରିଷଦ ବରିଷ୍ଠ ସଭାପତି।
ଏ ଯେଉଁ ଆମ୍ବେଦକର ଯେଉଁ ସଭା ମଞ୍ଚ ହେଇଥିଲା, ସେ ବିଷୟରେ କ'ଣ କହିବେ? କ'ଣ ଲକ୍ଷ୍ୟ ଥିଲା?
ବାବା ସାହେବଙ୍କର 66ତମ ମହାପ୍ରୟାଣ ଦିବସକୁ ଆମେ ଏଠି ଭଅଁରା ପଞ୍ଚାୟତର ଏ ଗାଁରେ ପାଳନ କରୁଥିଲୁ। ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଦଳିତ ଜାତିର ଉତ୍ଥାନ କରିବା, ସମ୍ବିଧାନରେ ବାବା ସାହେବ ଦେଇଥିବା ଆଇନଗତ ବ୍ୟବସ୍ଥା ଦଳିତମାନଙ୍କ ପାଇଁ ଲାଗୁ କରିବା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍ୱାଧୀନତା, ଜାତି ଆମ ସମାଜରେ ଭେଦଭାବ ରହିଛି ତାକୁ ଦୂର କରିବା, ଗୋଟେ ସମାଜ ସଂସ୍କାର, ଭାଇଚାରା ସମାଜରେ ପ୍ରତିଷ୍ଠା କରିବା ହେଉଛି ଆମ୍ବେଦକର ବିକାଶ ପରିଷଦର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ମୁଁ ମାନସ ଜେନା, ସରପଞ୍ଚ, ରମ୍ପା ଗ୍ରାମ ପଞ୍ଚାୟତ। ଆଜି ବାବା ସାହେବ ଆମ୍ବେଦକରଙ୍କର 66ତମ ଶ୍ରାଦ୍ଧ ଦିବସ ଏବଂ ସେଇ ଶ୍ରାଦ୍ଧ ଦିବସ ଯେଉଁ ଶ୍ରଦ୍ଧାଞ୍ଜଳି ଉତ୍ସବ ଆମେ ଚଟୁମାରୀ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ କରିଛୁ। ସେଥିରେ ଚଟୁମାରୀ ଭାଇମାନଙ୍କର ଯଥେଷ୍ଟ ସହଯୋଗ ସହାନୁଭୂତି ରହିଛି ଏବଂ ଆମ୍ବେଦକର ବିକାଶ ମଞ୍ଚ ପରିଷଦ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମର ଏ ଯେଉଁ ଆୟୋଜନ ହେଇଛି, ଏ ଆୟୋଜନରେ ସମସ୍ତ ଦଳିତମାନଙ୍କୁ ଏକାଠି କରିବାର ଲକ୍ଷ୍ୟ ରଖିଛୁ ଏବଂ ଦଳିତମାନଙ୍କୁ ଏକାଠି କରିବା ପାଇଁ ଆମର ବରୀ ବିଧାୟିକା ମହୋଦୟା ମଧ୍ୟ ତାଙ୍କର ହାତ ବଢ଼ାଇ ଦେଇଛନ୍ତି ଏବଂ ସମସ୍ତଙ୍କ ପାଇଁ ଏକ ନିର୍ମାଣ ଆମ୍ବେଦକର ଭବନ ନିର୍ମାଣ କରିବା ପାଇଁ ସେ 5 ଲକ୍ଷ ଟଙ୍କା ଦେଇଥିବାର ସୂଚନା ମଧ୍ୟ ଏ ସଭାରେ ଦେଇଛନ୍ତି। ତେଣୁ ଆମେ ତାଙ୍କ ପ୍ରତି ମଧ୍ୟ ବହୁତ ଖୁସି ଅଛୁ ଏବଂ ଆମେ ଭାବୁଛୁ ନିଶ୍ଚିନ୍ତ ଭାବରେ ଆମର ଦଳିତ ଭାଇମାନଙ୍କୁ ଆମେ ଏକାଠି କରିପାରିବୁ ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ଯଥେଷ୍ଟ ଉଦ୍ୟମ ବଳବତ୍ତର ରହିବ ଏବଂ ଆମେ ସମସ୍ତେ ଆର୍ଥିକ, ସାମାଜିକ ଏବଂ ଶିକ୍ଷାର ଉନ୍ନତି ପାଇଁ ସମସ୍ତ ଭାଇମାନଙ୍କୁ ଆମେ ଏକାଠି କରିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ଉଦ୍ୟମ।
ଶ୍ରାଦ୍ଧ ଦିବସରେ ଆମେ ଏଇଥିପାଇଁ ଆୱାରନେସ୍ କ୍ରିଏଟ୍ କରୁଛୁ, ସମାନତା, ସ୍ୱତନ୍ତ୍ର, ଭାଇଚାରା, ଏଇ ନ୍ୟାୟ ଅଧିକାର ପାଇଁ। ଆମେ ଯେଉଁ ସଭା କରିଥିଲୁ, ଆମର ଯେଉଁମାନେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାମାନେ ଥିଲେ, ସେମାନେ ସବୁ ହେଉଛନ୍ତି OBC ଲୋକ। ସେମାନଙ୍କର ତାତ୍ପର୍ଯ୍ୟପୂର୍ଣ୍ଣ ଭାଷଣ ଶୁଣି ମୁଁ ଅଭିହିତ ଆଜି ଯେ ବରୀରେ ଏପରି ଏକ ଆବହାୱା ସୃଷ୍ଟି ହେଉଛି, ଦଳିତ ଲୋକ ଏକତ୍ରିତ ଅଧିକାର ପାଇଁ ହେଉଛନ୍ତି।
ବରୀବାସୀ ପାଇଁ କ'ଣ ସନ୍ଦେଶ ଆଣୁଛନ୍ତି?
ବରୀରେ ପଛରେ ପଡ଼ୁଥିବା ଲୋକ ବିକାଶ ସ୍ରୋତରେ ସାମିଲ କରିବା ପାଇଁ ଆମର ବିଧାୟିକା ଏ ସମସ୍ତ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ଆଜି ହେଇଛନ୍ତି। ତେଣୁ ଆମେ ଚାହୁଁଛୁ କିଭଳି ଭାବରେ ବରୀର ସାମଗ୍ରିକ ବିକାଶ ହୋଇପାରିବ। ଖାଲି ସେତିକି ନୁହେଁ, ଅନେକ ବହୁତ ବଡ଼ ବଡ଼ କଥା ଅଛି। ବାବା ସାହେବଙ୍କର ଅଧୁରା ସ୍ୱପ୍ନ ଯାହା ଅଛି ଭାରତବର୍ଷରେ, ତା ପୂର୍ଣ୍ଣ ହେବ କରିବା ପାଇଁ ଆଜିର ସଭାର ଆହ୍ୱାନ ଥିଲା।
ଯାଜପୁର ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।